ନମସ୍କାର, ନିରପେକ୍ଷ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। ମିଥ୍ୟା ମକଦ୍ଦମା ଦେଇ ଜନ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଜିଲ୍ଲା ପ୍ରଶାସନର ଯୋଜନାକୁ ବିରୋଧ କରି ଢିଙ୍କିଆରେ ବିରାଟ ଶୋଭାଯାତ୍ରା ଏବଂ ପାଟଣାରେ ବିରାଟ ପ୍ରତିବାଦ ସଭା ଆୟୋଜନ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅଭୟଚାନ୍ଦପୁର ଥାନା ଅଧୀନ ଅଖଣ୍ଡ ଢିଙ୍କିଆରେ ଅଶାନ୍ତିର ବାତାବରଣ ସୃଷ୍ଟି ହୋଇଛି। ଗତ ବୁଧବାର ଦିନ ପୋଲିସ ପ୍ରଶାସନ ଓ ଆନ୍ଦୋଳନକାରୀ ମୁହାଁମୁହିଁ ଘଟଣାରେ ଏରସମା ତହସିଲଦାର ଓ ଅଭୟଚାନ୍ଦପୁର ଥାନା ଏସ୍ଆଇ ଶୁଭ୍ରଜିତ ଦାସଙ୍କ ପକ୍ଷରୁ ହୋଇଥିବା ମାମଲାକୁ ନେଇ ଆଜି ଢିଙ୍କିଆ ମା ଫୁଲଖାଇ ପ୍ରାଙ୍ଗଣରେ ଶହ ଶହ ମହିଳା, ପୁରୁଷ ସମେତ ଆବାଳ ବୃଦ୍ଧ ବନିତା ଏକତ୍ରିତ ହୋଇ ମିଥ୍ୟା ମକଦ୍ଦମା ଦେଇ ଜନ ଆନ୍ଦୋଳନକୁ ଦବାଇ ଦେବା ପାଇଁ ଜିଲ୍ଲା ପ୍ରଶାସନ ଥିବା ଯୋଜନାକୁ ବିରୋଧ କରି ମା ଫୁଲଖାଇ ମନ୍ଦିର ପ୍ରାଙ୍ଗଣରୁ ଶୋଭାଯାତ୍ରାରେ ବାହାରି ପାଟଣା କପ୍ତେଶ୍ୱର ମହାଦେବ ମଣ୍ଡପ ନିକଟରେ ପ୍ରତିବାଦ ସଭା କରିଥିଲେ। ସୂଚନା ମୁତାବକ, କୋଭିଡ ମହାମାରୀ ସମୟରେ ଗତ ବୁଧବାର ଦିନ ଅପରାହ୍ନରେ ପାଟଣାଠାରେ ଶତାଧିକ ମହିଳାଙ୍କୁ ଏକାଠି କରି ସଭା କରିବା ପରେ ମାହାଳକୁ ଯିବା ଢିଙ୍କିଆରେ ଆନ୍ଦୋଳନକାରୀ ଓ ପୋଲିସ ପ୍ରଶାସନ ଦୀର୍ଘ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମୁହାଁମୁହିଁ ହୋଇଥିଲେ। ଲୋକମାନଙ୍କ ଅଭିଯୋଗ ଥିଲା କି ଦୀର୍ଘ 17 ବର୍ଷ ହେବ ଆମେ ଆନ୍ଦୋଳନ କରି ଅତିଷ୍ଠ ହେଲୁଣି, ଆଗ ଜଙ୍ଗଲ ଜମିପଟ୍ଟା ପାଇଁ ବ୍ୟବସ୍ଥା କରନ୍ତୁ, ପରେ ଅନ୍ୟ ସବୁ କଥା। ଶେଷରେ ଅତିରିକ୍ତ ଏସ୍ପି ନିମାଇ ଚରଣ ସେଠୀ ଲୋକମାନଙ୍କ ସହିତ ଆଲୋଚନା କରି ବିଭାଗୀୟ ଅଧିକାରୀଙ୍କୁ ଅବଗତ କରାଇବାର ପ୍ରତିଶ୍ରୁତି ଦେଇ ଫେରିଥିଲେ। ପରେ 227 ଆନ୍ଦୋଳନକାରୀଙ୍କ ନାମରେ ଦୁଇଟି ଏତଲା ତହସିଲଦାର ଓ ଏସ୍ଆଇ ଶୁଭଜିତଙ୍କ ପକ୍ଷରୁ 18ଟି ସଙ୍ଗୀନ ଦଫା ଲଗାଯାଇଛି। ଏହାପରେ ଗ୍ରାମରେ ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ପ୍ରତିବାଦ ସଭାରେ ବିବାଦୀୟ ଏସ୍ଆଇ ସୁବ୍ରଜିତ ଦାସ ଓ ତହସିଲଦାରଙ୍କ ମିଥ୍ୟା ମକଦ୍ଦମା ବିରୁଦ୍ଧରେ ଆନ୍ଦୋଳନକାରୀ ନେତା ଗର୍ଜନ କରିଥିଲେ ଏବଂ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ ମିଥ୍ୟା ମକଦ୍ଦମା ରୁଜୁ କରି ଜିଲ୍ଲା ପ୍ରଶାସନର କମ୍ପାନୀ କରିବା ମସୁଧାକୁ ସଫଳ କରିଦିଆଯିବ ନାହିଁ ବୋଲି ଆନ୍ଦୋଳନକାରୀ ନେତା ପ୍ରତିକ୍ରିୟା ଦେଇଛନ୍ତି। ଏହି ପ୍ରତିବାଦ ସଭାରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ସମିତି ସଭ୍ୟ ଦେବେନ୍ଦ୍ର ସ୍ୱାଇଁ, ଅକ୍ଷୟ ବେହେରା, ନିବାସ ଦାସ, ଦେବଦତ୍ତ ସ୍ୱାଇଁ, ଅକ୍ଷୟ ଦାସ, ନୃସିଂହ ରାଉତ, କୁନି ମଲ୍ଲିକ, ଶାନ୍ତି ସେଠୀ, ଶାନ୍ତି ଦାସ ପ୍ରମୁଖ ନେତୃତ୍ୱ ନେଇଥିଲେ।